ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆସନ୍ ଜାନୁଆ ଆଜିର ଦିନେ କରୋନାର ସ୍ଥିତି। କରୋନାର 2 ନମ୍ବର ଲହର ଦିନକେ ଦିନ ବଢ଼ତେ ଚାଲିଛେ। ଆଜି ମିଳିଥିବା ସୂଚନା ହିସାବେ, ଯେନ୍ଟାକି ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟରରୁ ଜଣାପଡ଼ିছে ଯେ ଆଜି 1379 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 808 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 571 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ହଉଛେ 3,49,561। ଆକ୍ଟିଭ କେସ୍ ରହିଛେ 7979। ସୁସ୍ଥ ହେଲେନ 3,39,603 ଆଉ 1926 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସୁନ୍ ଜାନ୍ମା ଇହାଦେ ବରଗଡ଼ ଜିଲ୍ଲା ସ୍ଥିତି। ବରଗଡ଼ ଜିଲ୍ଲାରେ ଆଜି 11ଟା ବ୍ଲକରୁ 68 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଇତାର ଡିଟେଲ୍ସ ଜାନବାର ପୂର୍ବରୁ ଚ୍ୟାନେଲ କେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ କରିନଉନ୍ ଆଉ ଭିଡ଼ିଓଟାକେ ସେୟାର କରୁନ୍ ଯେ ଲୋକ ସଚେତନ ହେଇପାରବେ। ଅତାବିରା ବ୍ଲକରୁ 3 ଜଣ, ବିଜେପୁର ବ୍ଲକ ଜଣେ, ଭେଡ଼େନ ବ୍ଲକରୁ 2 ଜଣ, ବରପାଲି ବ୍ଲକରୁ 5 ଜଣ, ଝାରବନ୍ଧ ବ୍ଲକରୁ ଜଣେ, ପାଇକମାଲ ବ୍ଲକରୁ 7 ଜଣ, ସୋହେଲା ବ୍ଲକରୁ 8 ଜଣ, ପଦମପୁର ବ୍ଲକରୁ 9 ଜଣ, ଭଟଲି ବ୍ଲକରୁ 4 ଜଣ, ଗାଇସିଲେଟ ବ୍ଲକରୁ ଜଣେ, ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 27 ଜଣ ଚିହ୍ନଟ ହେଇଛନ୍। ଆସୁନ୍ ଜାନ୍ମା ଏଇ 68 ଜଣଙ୍କ ଡିଟେଲ୍ସ। ଅତାବିରା ବ୍ଲକର ଅତାବିରା, ଦେବାହାଲ ଆଉ ଗଡ଼ତିଆପାଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକର ବଲଣ୍ଡା ଗାଁରୁ ଜଣେ ଚିହ୍ନଟ ହେଇଛନ୍। ପଦମପୁର ବ୍ଲକରେ ଦୋବଲାବାହାଲ, ବେଲୁଆପଦର, ବଡ଼ବନ୍ତପଡ଼ା, ଭେଉରିଆ, ମୁଡ଼ମହୁଲ, ସିଙ୍ଗନପୁର ଆଉ ବରିକେଲରୁ 3 ଜଣ ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରେ ଯୋଗେନ୍ଦ୍ରନାଥପୁରରୁ 3 ଜଣ, ପାଇକମାଲ, ଡୁଙ୍ଗରିପାଲି, ଜର୍ଜଗଡ଼ ଆଉ ଧୁମାପାଟରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ସୋହେଲା ବ୍ଲକରେ ଝଡ଼, ଜଟଲା, ଘେଁସ, ଚିତାଖାଇରୁ ଜଣେ ଲେଖା, ସୋହେଲାରୁ 2 ଜଣ, ଛୁରିଆପାଲି ୟୁନିୟନ ବ୍ୟାଙ୍କରୁ 2 ଜଣ ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ ଗୌଡ଼ଗାଁରୁ ଜଣେ ଆଉ ବିଶାଲପାଲିରୁ 3 ଜଣ ଚିହ୍ନଟ ହେଇଛନ୍। ବରପାଲି ବ୍ଲକରେ ୱାର୍ଡ ନମ୍ବର 3ରୁ ଜଣେ, ବାଗବାଡ଼ି କସୁରକଟାରୁ ଜଣେ ଲେଖା ଆଉ ଶିଶୁ ମନ୍ଦିର ପାଖକୁ 2 ଜଣ ଚିହ୍ନଟ ହେଇଛନ୍। ବେଡ଼େନ ବ୍ଲକର ଲୁପୁରସିଙ୍ଗାରୁ ଜଣେ ଆଉ ସିଭିଲ କୋର୍ଟରୁ ଜଣେ ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକର କୋଟାବାହାରରୁ ଜଣେ ଚିହ୍ନଟ ହେଇଛନ୍। ଝାରବନ୍ଧ ବ୍ଲକର ଚୌନିଭଟାରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକରେ ଆଶାକିରଣ ବାଟିକାରୁ ଜଣେ, ଶକ୍ତିନଗରରୁ ଜଣେ, ଭଟଲି ଚକରୁ 2 ଜଣ, ଗଙ୍ଗାଧର ନଗରରୁ 3 ଜଣ, ଅମାପାଲିରୁ 2 ଜଣ, ନୂଆପାଲି ୱାର୍ଡ ନମ୍ବର 18ରୁ ଜଣେ ଲେଖା, ୱାର୍ଡ ନମ୍ବର 16ରୁ 2 ଜଣ, ଭିଏସ୍ଏସ୍ ନଗରରୁ 2 ଜଣ, ୱାର୍ଡ ନମ୍ବର 15, ୱାର୍ଡ ନମ୍ବର 14, ୱାର୍ଡ ୱାଇଲାପାଲିରୁ ଜଣେ ଲେଖା, ୱାର୍ଡ ନମ୍ବର 1ରୁ 2 ଜଣ, ୱାର୍ଡ ନମ୍ବର 8ରୁ ଜଣେ, କୋଟାପାଲିରୁ ଜଣେ, ବରଗଡ଼ରୁ 2 ଜଣ ଆଉ ବିକାଶ କମ୍ପ୍ଲେକ୍ସ ବରହାଗୋଡ଼ାରୁ 3 ଜଣ ଚିହ୍ନଟ ହେଇଛନ୍। ଆପଣମାନେ ସଚେତନ ରହୁନ୍ ଆଉ କୋଭିଡ ଗାଇଡଲାଇନକେ ମାନିକରି ଚଲୁନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।